କରୁଛି ଆପଣମାନଙ୍କୁ ଆଜିର ଅଧ୍ୟାୟକୁ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ନ୍ୟୁମରୋଲୋଜିରେ କେମିତି ଆମର ପର୍ସନାଲ ଇୟର, ପର୍ସନାଲ ମନ୍ଥ ଆଉ ପର୍ସନାଲ ଡେ ଆମେ ଜାଣିପାରିବା। ଯଦି ଆମେ ଆମର ପର୍ସନାଲ ଡେର ନମ୍ବର, ପର୍ସନାଲ ମନ୍ଥର ନମ୍ବର ଆଉ ପର୍ସନାଲ ଇୟର ନମ୍ବର ଜାଣିଯାଇଥିବା, ତାହେଲେ ଆମେ ଅଲରେଡ଼ି ଆୱେୟାର ହେଇଯାଇଥିବା ଯେ ଏ ମାସ ଆମକୁ କ'ଣ ମିଳିବାକୁ ଯାଉଛି, ଆଜିକା ଦିନରେ ଆମକୁ କ'ଣ ମିଳିବାକୁ ଯାଉଛି କି ଏ ବର୍ଷ ଆମକୁ କ'ଣ ଫଳାଫଳ ମିଳିବ। ତ ଏଟାକୁ କ୍ୟାଲକୁଲେସନ୍ କରିବା ବହୁତ ହି ଇଜି। ତାକୁ ମୁଁ ଆପଣଙ୍କୁ ଗୋଟେ ଫର୍ମୁଲା ଦେଇଦେଉଛି, ଆପଣ ଏଟାକୁ ନୋଟ୍ ଡାଉନ୍ କରିନିଅନ୍ତୁ, ଆପଣ ସେଟାକୁ ସ୍କ୍ରିନ୍ରେ ବି ଦେଖିପାରିବେ। Date of birth plus birth month plus year, ଯେଉଁ ବର୍ଷ ଆପଣ ଦେଖିବା ପାଇଁ ଚାହୁଁଛନ୍ତି। ଯଦି ଆପଣ ପର୍ସନାଲ ଇୟର୍ ଜାଣିବା ପାଇଁ ଚାହୁଁଛନ୍ତି, ଏଇଟା ହେଉଛି ତା ଫର୍ମୁଲା। ତ ଫର୍ମୁଲା କେମିତି ଲେଖିବେ? ସପୋଜ ମୁଁ ଗୋଟେ ଉଦାହରଣ ଦେଉଛି, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହେଲା 8 ଜାନୁଆରୀ 1980 ମସିହା। ତ ଏଇଟା ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ତାହେଲେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ପର୍ସନାଲ ଇୟର୍, ତାହେଲେ ପର୍ସନାଲ ଇୟର୍ ଆପଣ କେମିତି ଜାଣିବେ? ଆପଣଙ୍କ ଡେଟ୍ ଅଫ୍ ବାର୍ଥ ସେଇ 8, ମନ୍ଥ ଜାନୁଆରୀ, ଏଇ 2019 ଜାଣିବା ପାଇଁ ଚାହୁଁଛନ୍ତି, ତ ଲାଷ୍ଟ ଲେଖିବେ 2019। ତାମାନେ ଆପଣଙ୍କର ପ୍ରେଜେଣ୍ଟ ବର୍ଷର ଯେଉଁ ଡେଟ୍ ଅଫ୍ ବାର୍ଥ ଯେଉଁଦିନ ଆସିବ, ସେଇ ଦିନଟାକୁ ଆପଣ ଆଡ଼୍ ଅନ୍ କରିକି ଯେଉଁ ନମ୍ବରଟା ପାଇବେ, ପୁରା ସବୁ ଯାକ ନମ୍ବର ମିଶାଇ ଦେବେ, year plus month plus date, ସେଇଟାର ଯେଉଁ ରେଜଲ୍ଟ ଆସିବ ସେଇଟା ହେଉଛି ଆପଣଙ୍କର ପର୍ସନାଲ ଇୟର୍। ଯଦି ଜଣଙ୍କର ପର୍ସନାଲ ଇୟର୍ ଆପଣ କାଲକୁଲେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସବୁଠୁ ଇଜି ତରିକା ହେଲା ଡେଟ୍ ଅଫ୍ ବାର୍ଥ ଏଇ ବର୍ଷରେ ଯେଉଁଦିନ ପଡ଼ିବ ସେଟାକୁ ଆଡ଼୍ ଅନ୍ କରିନିଅନ୍ତୁ, ସେଇଟା ହିଁ ଆପଣଙ୍କୁ ଇଜି ହେଇଯିବ ଜାଣିବା ପାଇଁ। ତ ପର୍ସନାଲ ଇୟର୍ ଆପଣଙ୍କର 1ରୁ ନେଇକି 9 ଭିତରେ ହିଁ ଆସିବ। ଡବଲ୍ ଡିଜିଟ୍ ଯଦି ଆସୁଛି, ତାକୁ ସିଙ୍ଗଲ୍ ଡିଜିଟ୍କୁ ଆଣିକି ସିଙ୍ଗଲ୍ ଡିଜିଟ୍ ଯେଉଁଟା ଆସିଯିବ, ସେଇଟା 1ରୁ 9 ଭିତରେ ଆପଣଙ୍କୁ ଆସିବ। ମୁଁ ଆଲୋଚନା କରିବି 1ରୁ 9 ବିଷୟରେ। ଯଦି ଆପଣଙ୍କ ପର୍ସନାଲ ଇୟର୍ ଆସୁଛି, ତାହେଲେ ଆପଣଙ୍କ ବର୍ଷର ଫଳାଫଳ କେମିତି ରହିବ। ଏବେ ଆଗେ ଆଲୋଚନା କରିନେବା ପର୍ସନାଲ ମନ୍ଥ କେମିତି ଜାଣିବା। ତ ଫାର୍ଷ୍ଟ ଆପଣ ଯେତେବେଳେ ଆପଣଙ୍କ ଡେଟ୍ ଅଫ୍ ବାର୍ଥକୁ ଆଡ଼୍ ଅନ୍ କରିଦେଲେ, ଏଇ ବର୍ଷର 2019ରେ ଯେଉଁ ତାରିଖରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥଟା ପଡ଼ିବ ସେଟାକୁ ଯେତେବେଳେ ଆପଣ କାଲକୁଲେଟ୍ କରିକି ଆଡ଼୍ ଅନ୍ କରିଦେଲେ, ଆପଣଙ୍କ ପର୍ସନାଲ ଇୟର୍ ଆପଣଙ୍କୁ ଜଣାପଡ଼ିଗଲା। ଯେମିତି ଏଠି ଏକ୍ଜାମ୍ପଲ୍ ନେଇଥିଲେ ଆମେ 8 ଜାନୁଆରୀ 2019 ବାଲାଙ୍କର, ତ ତାଙ୍କର ପର୍ସନାଲ ଇୟର୍ କ'ଣ ଆସିଲା? 8 ପ୍ଲସ୍ 1 ପ୍ଲସ୍ 3, ତାମାନେ ତାଙ୍କର ଆସିଲା 8 1 9 3 12, ତାମାନେ ତାଙ୍କର ପର୍ସନାଲ ଇୟର୍ ହେଇଗଲା 3। ଯେଉଁ ବ୍ୟକ୍ତିଟି 8 ଜାନୁଆରୀରେ ଜନ୍ମ ହେଇଛି, ତାର ଏଇ ବର୍ଷ ଯଦି ସେ ତାର ପର୍ସନାଲ ଇୟର୍ ଜାଣିବା ପାଇଁ ଚାହୁଁଛି, ତାହେଲେ ତା ପର୍ସନାଲ ଇୟର୍ ହେଲା 3। ସେଇଭଳିଆ କରିକି 1 2 3 4 କରିକି ଆପଣଙ୍କ ସମସ୍ତଙ୍କର ଯେତେବେଳେ ଆପଣ ଡେଟ୍ ଅଫ୍ ବାର୍ଥ ଏଇ ଫର୍ମୁଲାରେ ପକାଇଦେବେ, ଡେଟ୍ ଅଫ୍ ବାର୍ଥକୁ କାଲକୁଲେଟ୍ କରିକି ଆଡ଼୍ ଅନ୍ କରିଦେବେ ଏଇ ଇୟର୍ ସାଙ୍ଗରେ, ଆପଣଙ୍କ ପର୍ସନାଲ ଇୟର୍ ଆପଣଙ୍କୁ ଜଣାପଡ଼ିଯିବ। ଏବେ ପର୍ସନାଲ ଇୟର୍ ପାଇସାରିଲା ପରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କର ପର୍ସନାଲ ମନ୍ଥ ନମ୍ବର କ'ଣ ଆସିବ। ତ ପର୍ସନାଲ ମନ୍ଥ ନମ୍ବର ଜାଣିବା ବହୁତ ହି ଇଜି। ଯେଉଁଟା ଆପଣଙ୍କର ପର୍ସନାଲ ଇୟର୍ ନମ୍ବର ଆସିଛି, ଯଦି ଆପଣଙ୍କର ଟୋଟାଲ ଡେଟ୍ ଅଫ୍ ବାର୍ଥ ଏଇ ବର୍ଷରେ ଆପଣ ଆଡ଼୍ ଅନ୍ କଲା ପରେ ଆପଣଙ୍କୁ ନମ୍ବର 1 ମିଳିଛି, ତାହେଲେ ଆପଣଙ୍କର ଜାନୁଆରୀ ମାସର ପର୍ସନାଲ ମନ୍ଥ ନମ୍ବର ହେବ 2, କାହିଁକିନା ଜାନୁଆରୀଟା ଷ୍ଟାର୍ଟ ହେଉଛି 1ରୁ। ତ ଯାହା ବି ଆପଣଙ୍କର ପର୍ସନାଲ ଇୟର୍ ଆସିଥିବ ନମ୍ବର, ପର୍ସନାଲ ଇୟର୍ରେ ଯାହା ବି ଆପଣଙ୍କୁ ରେଜଲ୍ଟ ଆସିଥିବ, ସେଇ ନମ୍ବର ସାଙ୍ଗରେ ଜାନୁଆରୀ ମିଶାଇ ଦେବେ। ଜାନୁଆରୀ ହେଉଛି 1, ଫେବୃଆରୀ 2, ମାର୍ଚ୍ଚ 3, ଏପ୍ରିଲ 4, ଏମିତି କରିକି ଆପଣଙ୍କର ସବୁ ମାସ ଯାଏଁ ଆସିଯିବେ। Up to October, up to September ଯାଏଁ ଆପଣଙ୍କୁ 9 ମାସର 9 ନମ୍ବର ମିଳିଗଲା। ଅକ୍ଟୋବରକୁ ଯେତେବେଳେ ଆଡ଼୍ ଅନ୍ କରିବେ, ପୁଣି ନମ୍ବର 1 ହେଇଯିବ, କାହିଁକିନା ଅକ୍ଟୋବରରେ 1 ଆଉ 0 ମିଶାଇଲେ 1 ଆସୁଛି। ନଭେମ୍ବରରେ ପୁଣି 2 ଆସିଯିବ, ଡିସେମ୍ବରରେ ପୁଣି 3 ଆସିଯିବ। ତାମାନେ ଜାନୁଆରୀରୁ ନେଇକି ସେପ୍ଟେମ୍ବର ଯାଏଁ ଆପଣଙ୍କର ପର୍ସନାଲ ମନ୍ଥ ଯେଉଁଟା ଆପଣ କାଲକୁଲେଟ୍ କରିବେ, କେମିତି କରିବେ? ଆପଣଙ୍କ ପର୍ସନାଲ ଇୟର୍ ଯାହା ଆସୁଛି ପ୍ଲସ୍ ଯେଉଁ ମନ୍ଥ ଆପଣ ଜାଣିବା ପାଇଁ ଚାହୁଁଛନ୍ତି। ଆଉ ଅକ୍ଟୋବର ମାସରେ ଯେତେବେଳେ ଆସିବ, ଯାହା ଆପଣଙ୍କ ପର୍ସନାଲ ଇୟର୍ ଆସିଛି, ପୁଣି 1 ଆପଣ ମିଶାଇବେ ଅକ୍ଟୋବର ପାଇଁ, ନଭେମ୍ବର ପାଇଁ ମିଶାଇବେ 2, ଡିସେମ୍ବର ପାଇଁ ମିଶାଇବେ 3। ତ ଏଇଭଳିଆ କରିକି ଆପଣଙ୍କ ପର୍ସନାଲ ମନ୍ଥ ନମ୍ବର ବି ଆପଣ ଜାଣିପାରିବେ। ଆଉ ତାପରେ ଆସୁଛି personal day. Personal day number ଜାଣିବା ବହୁତ ହି ସହଜ। ଯେଉଁଟା ଆପଣଙ୍କର ପର୍ସନାଲ ମନ୍ଥ ନମ୍ବର ଆସିଛି, ଯଦି ଆପଣଙ୍କର ପର୍ସନାଲ ମନ୍ଥ ନମ୍ବର ଆସିଲା 2, ତାହେଲେ ଯେଉଁ ତାରିଖ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସେଇ ତାରିଖ ସାଙ୍ଗରେ ଆପଣ ଆଡ଼୍ କରିଦେବେ। ଯଦି ଆପଣଙ୍କ ଏକ୍ଜାମ୍ପଲ୍ ମୁଁ ନେଉଛି, ପର୍ସନାଲ ମନ୍ଥ ନମ୍ବର ଆପଣଙ୍କ ଆସିଲା 4, ତାହେଲେ ଆଜିର ଡେଟ୍ ହେଉଛି 4 ତାରିଖ, ତ 4 ଆଉ 4 ମିଶାଇଲେ ଆପଣଙ୍କର ପର୍ସନାଲ ଡେ ସେଦିନ ହେଉଛି 8। ତ 8ର ଏନର୍ଜିଜ୍ ଆପଣଙ୍କୁ ସେଦିନ ଡୋମିନେଟ୍ କରିବ, କଣ୍ଟ୍ରୋଲ କରିବ। 8 ହେଉଛି ସ୍ୟାଟର୍ନର ନମ୍ବର, ତ ସ୍ୟାଟର୍ନ ସେଦିନ ଆପଣଙ୍କ ପୁରା ଦିନର ଡୋମିନେସନ୍ ରହିବ। ତ ଆପଣ ଜାଣିଗଲେ ଯେ ଆଜି ପୁରା ଦିନଟା ମୋତେ ସ୍ୟାଟର୍ନର ଏନର୍ଜିଜ୍କୁ ଫିଲ୍ କରିକି ଚାଲିବାକୁ ପଡ଼ିବ କି ସେଇଭଳିଆ ରେମେଡ଼ିଜ୍ କରିବାକୁ ପଡ଼ିବ, ତ ସେଇଭଳିଆ ସତର୍କ ରହିବାକୁ ପଡ଼ିବ। ତ ଏଇଭଳିଆ କରିକି ଆପଣ ନିଜର ପର୍ସନାଲ ଡେଟ୍ଟା ବି ଜାଣିପାରିଲେ, ପର୍ସନାଲ ମନ୍ଥଟା ବି ଜାଣିପାରିଲେ ଆଉ ପର୍ସନାଲ ଇୟର୍ ବି ଜାଣିପାରିଲେ। ଏବେ ଆସନ୍ତୁ ଆମେ ଆଲୋଚନା କରିବା ପର୍ସନାଲ ଇୟର୍ ଯଦି ଆପଣଙ୍କର 1 ଥିବ ତାହେଲେ ଆପଣଙ୍କୁ କ'ଣ ମିଳିବ, 2 ଥିବ କ'ଣ ମିଳିବ, ଏଇଭଳିଆ କରିକି 1ରୁ 9 ଯାଏ ଆପଣଙ୍କ ପର୍ସନାଲ ଇୟର୍ ଯେଉଁଟା ବି ଆସୁଛି ତାର କ'ଣ ଆପଣଙ୍କୁ ବର୍ଷର ଫଳାଫଳ ମିଳିବ, ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ପ୍ରଥମ ହେଉଛି ପର୍ସନାଲ ଇୟର୍ 1।
ଯେଉଁ ବ୍ୟକ୍ତିଙ୍କର ଡେଟ୍ ଅଫ୍ ବର୍ଥ ଏଇ ବର୍ଷ ପାଇଁ ପର୍ସନାଲ୍ ଇୟର୍ 1 ଆସୁଛି, ମୁଁ ଧରିନିଅନ୍ତୁ ଏବେ 2019ରେ ଆପଣଙ୍କର ଗୋଟେ ଏକ୍ଜାମ୍ପଲ୍ ନେଇକି କାଲକୁଲେଟ୍ କରିଦେଉଛି। ଯଦି ଆପଣଙ୍କର ଡେଟ୍ ଅଫ୍ ବର୍ଥ 2 ମେ 2019, ତାମାନେ ଆପଣଙ୍କର 2 ତାରିଖ ଦିନ ଆପଣ ଜନ୍ମ ହୋଇଛନ୍ତି ମେ ମାସର। ଏଇ ବର୍ଷ ଆପଣଙ୍କ ଡେଟ୍ ଅଫ୍ ବର୍ଥ 2019ରେ 2 ମେରେ ଆସୁଛି। ଆପଣ ତାକୁ ଆଡ଼୍ ଅନ୍ କରିଦେବେ, 2 ପ୍ଲସ୍ 5 7। ଆଉ 2019ର ଆପଣ ଯେତେବେଳେ କାଲକୁଲେସନ୍ କରୁଛନ୍ତି, ରେଜଲ୍ଟ ଆସୁଛି 3। 2 ପ୍ଲସ୍ 1 3, ଆଉ 9 12, ମିଶାଇ ଦେଲେ, ସିଙ୍ଗଲ ଡିଜିଟ୍ କରିଦେବେ, 3। ତ ଏଇ ବର୍ଷ ଆପଣଙ୍କର ଟୋଟାଲ୍ ଯେଉଁ ଡେଟ୍ ଅଫ୍ ବର୍ଥଟା ଆସିଲା, ଯେଉଁମାନେ 2 ମେ 2019ର ଡେଟ୍ ଅଫ୍ ବର୍ଥ, ସେମାନଙ୍କର ଆପଣ ଟୋଟାଲ୍ ଦେଖନ୍ତୁ, 2 ପ୍ଲସ୍ 5 7, ପ୍ଲସ୍ ଇୟର୍ 3 10, ତାମାନେ 1 ତାଙ୍କୁ ମିଳୁଛି ଏଇ ବର୍ଷର ପର୍ସନାଲ୍ ଇୟର୍। ତ ଏଇଭଳିଆ କରିକି ଯେଉଁ ବ୍ୟକ୍ତିମାନଙ୍କର ଡେଟ୍ ଅଫ୍ ବର୍ଥ ଏଇ ବର୍ଷର ମିଶାଇଲା ପରେ 1 ଆସୁଛି, ସେମାନଙ୍କର ଏଇ ବର୍ଷ ମେଜର ଯେଉଁ ପ୍ଲାନେଟ୍ ତାଙ୍କୁ କଣ୍ଟ୍ରୋଲ କରିବେ କି ଯେଉଁଟା ତାଙ୍କୁ ଡୋମିନେଟ୍ କରିବେ, ସେ ହେଉଛନ୍ତି ସନ୍। ସନ୍ ହେଉଛନ୍ତି symbol of energy, discipline, power, fame, will power, royalty and authority. ଏଇସବୁ ଜିନିଷ ଯେଉଁମାନଙ୍କର ପର୍ସନାଲ୍ ଇୟର୍ 1 ଆସୁଛି, ସେମାନଙ୍କୁ ପାଇବାର ବହୁତ ଚାନ୍ସେସ୍ ଅଛି। ଆଉ ସେମାନଙ୍କର ଏଇ ବର୍ଷର ଯେଉଁ ଲାଇଫ୍ଟା ରହିବ, ଗୋଟେ ନ୍ୟୁ ସାଇକେଲ ଷ୍ଟାର୍ଟ ହେବ। ଯେମିତି ଆମର 9 ବର୍ଷରେ ଗୋଟେ ସାଇକେଲ ଥାଏ, 9 ବର୍ଷ ସରିଲା ପରେ ଗୋଟେ ନୂଆ ସାଇକେଲ ଷ୍ଟାର୍ଟ ହେଇଥାଏ, ଏଇଟା ଗୋଟେ ନ୍ୟୁ ବିଗିନିଂ। ଯେଉଁମାନଙ୍କର ପର୍ସନାଲ୍ ଇୟର୍ 1, ମାନେ ଏଇଟା ଗୋଟେ ନୂଆ ବିଗିନିଂ, ତାଙ୍କୁ ଗୋଟେ ସ୍କୋପ୍ ଅଛି ନୂଆ ବିଗିନିଂର। ଆଉ ତାଙ୍କ ଜୀବନରେ ବହୁତ ଇମ୍ପୋର୍ଟାଣ୍ଟ ଚେଞ୍ଜେସ୍ ଆସିବ। ଆଉ ଡେଫିନେଟଲି ସେଇଟା ତାଙ୍କ ଭବିଷ୍ୟତ ପାଇଁ ଗୋଟେ ବହୁତ ଭଲ ପଜିଟିଭ୍ ସାଇନ୍। ପଜିଟିଭ୍ ଚେଞ୍ଜେସ୍ ହିଁ ଆସିବ ଲାଇଫ୍ରେ। ଯଦି ବି କିଛି ପ୍ରୋବ୍ଲେମ୍ ଆଉ ଡିସଆପଏଣ୍ଟମେଣ୍ଟ ଆସୁଛି ପାଷ୍ଟରୁ, ସେଟା ବହୁତ ହି କମିଯିବ ଏଇ ବର୍ଷ। ଆପଣଙ୍କୁ ଯାହା ବି ପ୍ରୋବ୍ଲେମ୍ ଥିବ ପୂର୍ବର, ସେଗୁଡ଼ା ଏଇ ବର୍ଷ ସରିଯିବ। ଆପଣ କିଛି ଚିନ୍ତା କରିବା ଦରକାର ନାହିଁ, ପ୍ରୋବ୍ଲେମ୍ ସରିବାର ବର୍ଷ ଏଇଟା। ଆପଣ ଯାହା ବି ଆମ୍ବିସନ୍ସ ପାଇବା ପାଇଁ ଚାହୁଁଥିଲେ, ଏ ବର୍ଷ ଆପଣ ସେଟା ପାଇପାରିବେ। ନୂଆ ଲୋକ ଆପଣଙ୍କୁ, ଅଚିହ୍ନା ଲୋକ ଆପଣଙ୍କୁ ବହୁତ ସାହାଯ୍ୟ କରିବେ, ଆଉ ସେମାନେ ଆପଣଙ୍କ ଲାଇଫ୍ରେ ଆସିକି ବହୁତ ଗୁଡ଼ା ବେନିଫିଟ୍ସ ଆପଣଙ୍କୁ ଦେଇକି ଯିବେ। ସବୁଠୁ ବେଷ୍ଟ ଟାଇମ୍ ହେଉଛି ଆପଣଙ୍କର ମୁଭ୍ ଅନ୍ କରିବାର। ଯଦି ଆପଣ କୌଣସି ପ୍ରୋବ୍ଲେମକୁ ହୋଲ୍ଡ ଅନ୍ କରିକି ରହିଛନ୍ତି, ଆପଣ ମୁଭ୍ ଅନ୍ କରିପାରୁନାହାନ୍ତି, this is the best year. ଆପଣ ତାକୁ ଛାଡ଼ନ୍ତୁ, ଆଗକୁ ମୁଭ୍ ଅନ୍ କରନ୍ତୁ। ଆପଣଙ୍କୁ ଡେଫିନେଟଲି ବହୁତ କିଛି ଜିନିଷ ଭଲରେ ମିଳିବ, ଆଡ଼ଭାଣ୍ଟେଜରେ ମିଳିବ, ଆପଣଙ୍କ ଫେଭରେବଲ୍ ମିଳିବ। ଆଉ ହେଲ୍ଥ ବି ଏ ବର୍ଷ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଗୋଟେ ନୂଆ ମେସିନାରୀ କିମ୍ବା କିଛି ନା କିଛି ମେସିନ୍ ଆପଣଙ୍କୁ ଏ ବର୍ଷ ମିଳିବାର ଚାନ୍ସେସ୍ ଅଛି କି ଆପଣ ପରଚେସ୍ କରିବେ। କ୍ରିଏଟିଭ୍ ଫିଲ୍ଡ ସାଙ୍ଗେ ରିଲେଟେଡ୍ ଯଦି କିଏ ଆର୍ଟିଷ୍ଟ ଲାଇନ୍ରେ ଅଛି କି ମ୍ୟୁଜିକ୍ ଲାଇନ୍ରେ ଅଛି, ତାହେଲେ ଡେଫିନେଟଲି ଗୋଟେ କ୍ୟାମେରା ହଉ କି ଗୋଟେ ଆଇପଡ଼ ହଉ କି କିଛି ଗୋଟେ ମାନେ ମେସିନାରୀ ଜିନିଷ ସେ କିଣିବେ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ତାଙ୍କର ସେ ମେସିନାରୀ ଥ୍ରୁରେ ତାଙ୍କର କ୍ରିଏଟିଭିଟି ଆହୁରି ଭଲ ଆସିବ। ଆଉ ସବୁଠୁ ବେଷ୍ଟ ଟାଇମ୍ ଯଦି ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ସ ଦେଉଛନ୍ତି, ଯେଉଁମାନଙ୍କର ପର୍ସନାଲ୍ ଇୟର୍ 1, କମ୍ପିଟେଟିଭ୍ ଏକ୍ଜାମ୍ସ ଦେବା ପାଇଁ this is the best year. ଏବେ ଯାଏଁ ଯଦି ଆପଣ କମ୍ପିଟେଟିଭ୍ ଏକ୍ଜାମ୍ସ କ୍ଲିୟର କରିନାହାନ୍ତି, ତାହେଲେ ଏ ବର୍ଷ ଆପଣଙ୍କୁ କ୍ଲିୟର କରିବାର ଚାନ୍ସେସ୍ ବହୁତ ହି ହାଇ ହେଇଯାଉଛି। ଆପଣଙ୍କ ଲଭ୍ ଲାଇଫ୍, ଯେଉଁମାନଙ୍କର ପର୍ସନାଲ୍ ଇୟର୍ 1 ଆସୁଛି, ତାହେଲେ ଏ ବର୍ଷ ଆପଣଙ୍କ ଲଭ୍ ଲାଇଫ୍ରେ ସିଙ୍ଗଲ୍ସ ମାନଙ୍କ ପାଇଁ ବହୁତ ହି ଭଲ ନ୍ୟୁଜ୍। ଏ ବର୍ଷ ଆପଣଙ୍କ ଲାଇଫ୍ରେ ନ୍ୟୁ ରିଲେସନସିପ୍ସ ଆସିବାର ଚାନ୍ସେସ୍ ଅଛି। ଲଭ୍ ଲାଇଫ୍ ବହୁତ ଭଲ ରହିବ। ଆଉ ପୁରୁଣା ଲୋକ ଯଦି ଆପଣଙ୍କୁ କିଏ ଛାଡ଼ିକି ବି ପଳେଇଛନ୍ତି, ସିଏ ଆପଣଙ୍କ ଲାଇଫ୍ରେ ରିଟର୍ନ ଆସିବାର ଚାନ୍ସେସ୍ ବହୁତ ହାଇ ଅଛି। ପୁରୁଣା ରିଲେସନସିପ୍ ଆପଣଙ୍କର ଭଲ ବ୍ରାଇଟ୍ ହେବ ଆଉ ନୂଆ ରୂପ ଆଉ ରଙ୍ଗ ନେବ। ବେଳେବେଳେ ଯଦି ଆପଣ ସମୟ ପରିବାରକୁ କମ୍ ଦେଉଥିଲେ, ତାହେଲେ ଏଇଟା ହେଉଛି ବେଷ୍ଟ ଇୟର୍। ଆପଣଙ୍କର ପ୍ରଫେସନାଲ୍ ଫିଲ୍ଡ ସାଙ୍ଗରେ ସାଙ୍ଗରେ ଆପଣ ଫ୍ୟାମିଲିକୁ ବି ଟିକେ ଟାଇମ୍ ଦିଅନ୍ତୁ। ଆଉ ପଜିଟିଭ୍ ଚେଞ୍ଜେସ୍ ଆପଣଙ୍କୁ ଲଭ୍ ଲାଇଫ୍ରେ ଏଇ ବର୍ଷ ମିଳିବାର ବହୁତ ହାଇ ସ୍କୋପ୍ ଅଛି। କିଛି ଏକ୍ସଟ୍ରା ଏଫର୍ଟ କରନ୍ତୁ। ଟିକେ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଙ୍ଗସ୍ ରହିଯାଇଛି ଲୋକଙ୍କ ସାଙ୍ଗରେ, ସେଟାକୁ କ୍ଲିୟର କରିବା ପାଇଁ ଏକ୍ସଟ୍ରା ଏଫର୍ଟ ଦେଇଦେଲେ ମିସ୍ଅଣ୍ଡରଷ୍ଟାଣ୍ଡିଙ୍ଗସ୍ ବି କ୍ଲିୟର ହେଇଯିବ ଆଉ ଆପଣଙ୍କ ଲଭ୍ ଲାଇଫ୍ ବହୁତ ଭଲ ରହିବ। ଇଏ ଥିଲା ପର୍ସନାଲ୍ ଇୟର୍ 1 ଯେଉଁମାନଙ୍କର, ତାଙ୍କର ଏଇ ବର୍ଷର ଲଭ୍ ଲାଇଫ୍। ଏବେ ଜାଣିବା ତାଙ୍କ କ୍ୟାରିୟର କେମିତି ରହିବ ଏ ବର୍ଷ। କ୍ୟାରିୟରରେ ତାଙ୍କର ବହୁତ ଗୁଡ଼ା ନୂଆ ଗୋଲ୍ସ ସେମାନେ ପାଇପାରିବେ, ବହୁତ ହି ଅର୍ଗାନାଇଜ୍ଡ ରହିବେ। ଆଉ ତାଙ୍କର ଗଭର୍ଣ୍ଣମେଣ୍ଟ ରିଲେଟେଡ୍ ଯଦି କୌଣସି ପ୍ରୋଜେକ୍ଟ ଅଛି କି ଗଭର୍ଣ୍ଣମେଣ୍ଟ ଅଫିସର୍ସଙ୍କ ସାଙ୍ଗରେ ଯଦି ତାଙ୍କର କିଛି କାମ ଅଛି, ଯଦି କିଏ ଅଥରିଟିରେ ଅଛନ୍ତି, ପାୱାରରେ ଅଛନ୍ତି ଗଭର୍ଣ୍ଣମେଣ୍ଟର, ତାଙ୍କ ପାଖରୁ ଆପଣଙ୍କୁ ବହୁତ କିଛି ହେଲ୍ପ ମିଳିବାର ଚାନ୍ସେସ୍ ଅଛି। ଆଉ ଡେଫିନେଟଲି ଆପଣ ତାଙ୍କ ଥ୍ରୁରେ କିଛି ନା କିଛି ବେନିଫିଟ୍ ପାଇବେ। ଆଉ ବିଜନେସ୍ରେ ବି ଆପଣ ଯଦି ଅଛନ୍ତି, ତାହେଲେ ବିଜନେସ୍ରେ ଆପଣଙ୍କ ଏକ୍ସପାନ୍ସନ୍ସ ହେବ, ନୂଆ କାମ ଆପଣଙ୍କ ସାଙ୍ଗରେ କନେକ୍ଟେଡ୍ ହେବ, ନୂଆ ଅପରଚ୍ୟୁନିଟିଜ୍ ଆପଣଙ୍କୁ ମିଳିବ। ଜବ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, this is the best year for job change ଯେଉଁମାନଙ୍କ ପର୍ସନାଲ୍ ଇୟର୍ 1। ଆଉ ନେମ୍ ଆଣ୍ଡ ଫେମ୍ ଏ ବର୍ଷ ଆପଣଙ୍କୁ ଡେଫିନେଟଲି ମିଳିବ। ଯାହା ବି ଆପଣ ପାଇବା ପାଇଁ ଚାହୁଁଛନ୍ତି, ଗୋଲ୍ସ ଆଚିଭ୍ କରିବେ। ଆଉ ବହୁତ ପଜିଟିଭ୍ ଇୟର୍ ଯେଉଁମାନଙ୍କର ପର୍ସନାଲ୍ ଇୟର୍ 1 ଆସୁଛି। ଫାଇନାନ୍ସିଆଲି ଯଦି ଦେଖିବା ପଇସା ପାଇଁ, ତାହେଲେ ଆଡ଼ିସନାଲ୍ ସୋର୍ସ ଅଫ୍ ଇନକମ୍ ଆପଣଙ୍କ ସାଙ୍ଗରେ ଆଟାଚ୍ ହେଇଯିବ। ସାଲେରୀ ହାଇକ୍ ହେବାର ବି ଚାନ୍ସେସ୍ ଅଛି ଆଉ ବେଶୀ ପ୍ରଫିଟ୍ ବି ଆପଣ ପାଇପାରିବେ ମନି ୱାଇଜ୍। ଆଉ ଆପଣଙ୍କ ପାଇଁ ଆଡ଼ଭାଇସ୍ ଏଇ ବର୍ଷ ପାଇଁ ହେଲା, ନମ୍ବର 1, ଯେଉଁମାନଙ୍କର ପର୍ସନାଲ୍ ଇୟର୍, ସେମାନେ କେବଳ ପଜିଟିଭ୍ ଏନର୍ଜିକୁ ହିଁ ଫୋକସ୍ କରନ୍ତୁ, ଫାଲତୁ ଏନର୍ଜି ତାଙ୍କର ୱେଷ୍ଟ ନ କରନ୍ତୁ। ମାନେ ବ୍ୟାଡ୍ ସର୍କଲ୍ ସାଙ୍ଗରେ ମିଶିକି, ବ୍ୟାଡ୍ ଫ୍ରେଣ୍ଡ ସର୍କଲ୍ଙ୍କ ସାଙ୍ଗରେ ମିଶିକି। ସେମାନେ ତାଙ୍କର କୌଣସି ଗ୍ରଜେସ୍ ହୋଲ୍ଡ ଅନ୍ କରନ୍ତୁନି। ଯାହା ବି ପୁରୁଣା ଗ୍ରଜ୍ ସବୁ ଅଛି, ତାକୁ ସବୁ ଛାଡ଼ି ଦିଅନ୍ତୁ। ଆଉ କୌଣସି ଜିନିଷକୁ ଲାଲଚ କରନ୍ତୁ ନାହିଁ, ମାନେ ବେଶୀ ଲୋଭ ରଖନ୍ତୁ ନାହିଁ। ଆଉ ଡିସିସନ୍ସକୁ ହ୍ୟାଷ୍ଟିଲି ନିଅନ୍ତୁନି, ମାନେ ଅଲ୍ ଅଫ୍ ଏ ସଡନ୍ ଆପଣ ଗୋଟେ କହିଦେବେ, ନାଇଁ ମୁଁ ଏଇଟା ଡିସିସନ୍ ନେବି। ହ୍ୟାଷ୍ଟି ଡିସିସନ୍ ନିଅନ୍ତୁନି, ଟିକେ ଭାବିଚିନ୍ତିକି ଡିସିସନ୍ ନିଅନ୍ତୁ, ଭଲ ରହିବ। ଆଉ ଯଦି କିଛି ନୂଆ ଜବ୍ ଆସୁଛି, ସେ ନୂଆ ଜବ୍ର କ'ଣ ଆଉଟକମ୍, କ'ଣ ତାର ଇଏ, ସେସବୁ ଜିନିଷ ବି ଟିକେ ପ୍ରିପାରେସନ୍ ହେଇଯିବେ, କାହିଁକିନା ଜବ୍ ଚେଞ୍ଜର ଚାନ୍ସେସ୍ ବହୁତ ହାଇ ଅଛି। ତା ମାନେ ନୁହେଁ ଯେ ଯେଉଁଟା ବି ଆସୁଛି ତାକୁ ଆପଣ ଧରିକି ଇନଷ୍ଟାଣ୍ଟଲି ଚେଞ୍ଜ କରିଦେବେ। ଟିକେ ତାର ଫ୍ୟୁଚର ପ୍ଲାନିଂ ଦେଖିବେ, ତାର ଫ୍ୟୁଚର ସ୍କୋପ୍ ଆଉ ପର୍ସପେକ୍ଟିଭ୍ ଦେଖିଲା ପରେ ଆପଣ ଜବ୍କୁ ଚେଞ୍ଜ କରନ୍ତୁ। ଆଉ ଟିକେ ଜବାନକୁ କଣ୍ଟ୍ରୋଲରେ ରଖିବେ। ସମସ୍ତଙ୍କୁ ସବୁବେଳେ ଏଇ ଜିନିଷଟାକୁ କଣ୍ଟ୍ରୋଲରେ ରଖିବାକୁ ପଡ଼ିବ, ଯେଉଁ ଡେଟ୍ ଅଫ୍ ବର୍ଥରେ ବି ହେଉନା କାହିଁକି। ପର୍ସନାଲ ଯେତେବେଳେ ଆପଣ କାହା ସାଙ୍ଗରେ ବି କନେକ୍ଟ କରୁଛନ୍ତି, ଯଦି ଆପଣଙ୍କର କଣ୍ଟ୍ରୋଲ ରଖିବେନି, ସ୍ଲିପ୍ ଅଫ୍ ଟଙ୍ଗ ହେଇଯିବ, ତାହେଲେ ବହୁତ କିଛି ଜିନିଷ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବାର ଚାନ୍ସେସ୍ ଅଛି। ତେଣୁ କଣ୍ଟ୍ରୋଲ ଅଫ୍ ଟଙ୍ଗ ସମସ୍ତଙ୍କ ପାଇଁ ଜରୁରୀ, ତେଣୁ ଏଇଟା ରଖିବେ ଆଉ ରେଜଲ୍ଟ ବହୁତ ଭଲ ମିଳିବ। ଓଭରଅଲ୍ ଆଡ଼ଭାଇସ୍ ରହିଲା, ହ୍ୱାଇଟ୍ କଲର୍ ଆପଣ ଏଇ ବର୍ଷ ୟୁଜ୍ କରନ୍ତୁ। ଯେତେ ଅଧିକ ହ୍ୱାଇଟ୍ କଲର୍ ୟୁଜ୍ କରିବେ, ପଜିଟିଭ୍ ରୁହନ୍ତୁ, ଆପଣଙ୍କ ଏ ବର୍ଷ ବହୁତ ହି ଭଲ ରହିବ। ନମ୍ବର 1 ଯେଉଁମାନଙ୍କର ପର୍ସନାଲ ଇୟର୍, ଏ ବର୍ଷ ଆପଣଙ୍କ ପାଇଁ ବହୁତ ହି ବ୍ରାଇଟ୍ ଅଛି। ନେକ୍ସଟ ହେଉଛି ପର୍ସନାଲ ଇୟର୍ 2। ଯେଉଁ ବ୍ୟକ୍ତିଙ୍କର ଏଇ ବର୍ଷର ଡେଟ୍ ଅଫ୍ ବର୍ଥ ମିଶାଇଲା ପରେ ପର୍ସନାଲ ଇୟର୍ ନମ୍ବର 2 ବାହାରୁଛି, ଟୋଟାଲଟା ଆଡ଼୍ ଅପ୍ କଲା ପରେ ସିଙ୍ଗଲ ଡିଜିଟ୍ ଆପଣ ବନେଇବେ। ସିଙ୍ଗଲ ଡିଜିଟ୍ ବନେଇଲା ପରେ ଯଦି ଆପଣଙ୍କ ପର୍ସନାଲ ଇୟର୍ 2 ଆସୁଛି, ତାହେଲେ ଏଇ ବର୍ଷ ହେଉଛି ଆପଣଙ୍କର ଷ୍ଟେଡି ପ୍ରୋଗ୍ରେସ୍ ଆଉ କୋଅପରେସନ୍ ଆଉ ରିଲେସନସିପ୍ସକୁ ଟାଇମ୍ ଦେବାର ଇୟର୍। ଆପଣଙ୍କର ଏଇ ବର୍ଷ ଚନ୍ଦ୍ରମା ଆପଣଙ୍କୁ କଣ୍ଟ୍ରୋଲ କରିବ ଆଉ ଆପଣଙ୍କର ଯେଉଁ ଇମୋସନ୍ସ ଗୁଡ଼ା ଅଛି, ସେ ଇମୋସନ୍ସ ଗୁଡ଼ା ଉପରେ ଆପଣଙ୍କୁ ଟିକେ ଫୋକସ୍ କରିବାକୁ ପଡ଼ିବ। କାହିଁକି ନା ଏ ବର୍ଷ ଆପଣଙ୍କର ଯେଉଁ ଚନ୍ଦ୍ରମାର ଯେମିତି ପୋଜିସନ୍ ଥାଏ, କେତେବେଳେ ଉପରକୁ କେତେବେଳେ ତଳକୁ, ସେନ୍ସିଟିଭିଟିର ଇୟର୍, ମାନେ ହ୍ୟାପିନେସ୍ ଆଉ ମାଇଣ୍ଡ ରିଲେଟେଡ୍ ଆକ୍ଟିଭିଟିଜ୍ ଆପଣଙ୍କର କନେକ୍ଟେଡ୍ ହେବ, ରିଲେସନସିପ୍ସ ନୂଆ ଆଡ଼୍ ଅନ୍ ହେବ। ତେଣୁ ରିଲେସନସିପ୍କୁ ଫୋକସ୍ ଦେବାର ଇୟର୍। ତେଣୁ ଯେଉଁମାନଙ୍କର ପର୍ସନାଲ ନମ୍ବର 2 ଆସୁଛି, ସେମାନଙ୍କ ପାଇଁ ସଜେସନ୍ ହେଲା, ସେମାନେ ତାଙ୍କ ରିଲେସନସିପ୍ସକୁ ଟିକେ ଇମ୍ପୋର୍ଟାନ୍ସ ଦିଅନ୍ତୁ ଏ ବର୍ଷ। ଆଉ ତାଙ୍କର ଲାଇଫ୍ରେ ଯଦି ବି କିଛି ଜିନିଷରେ ଡିଲେ ହେଉଛି କି ସ୍ଲୋ ପ୍ରୋଗ୍ରେସ୍ ଆସୁଛି, ଜମା ବି ମନ ଦୁଃଖ କରନ୍ତୁନି। ଡାଇଭର୍ସନ୍ସ ହେଇଯିବ ଲାଇଫ୍ରେ, କିଛି ଅଜଣାତ ପ୍ରୋବ୍ଲେମ୍ ହୁଏତ ଆସିପାରେ, ବଟ୍ ଆପଣ ବିନା ଟେନସନ୍ ନେଇକି ସେ ଯେଉଁ ଷ୍ଟ୍ରଗଲ୍ ଆପଣଙ୍କର ଅଛି, ସେ ଷ୍ଟ୍ରଗଲ୍କୁ କଣ୍ଟିନ୍ୟୁ କରନ୍ତୁ। ଧୀରେ ଧୀରେ ଆପଣଙ୍କୁ ରେଜଲ୍ଟ ନିଶ୍ଚୟ ମିଳିବ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଅଧ୍ୟାୟକୁ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ନ୍ୟୁମରୋଲୋଜିରେ କେମିତି ଆମର ପର୍ସନାଲ ଇୟର୍, ପର୍ସନାଲ ମନ୍ଥ ଆଉ ପର୍ସନାଲ ଡେ ଆମେ ଜାଣିପାରିବା। ଯଦି ଆମେ ଆମର ପର୍ସନାଲ ଡେର ନମ୍ବର, ପର୍ସନାଲ ମନ୍ଥର ନମ୍ବର ଆଉ ପର୍ସନାଲ ଇୟର ନମ୍ବର ଜାଣିଯାଇଥିବା, ତାହେଲେ ଆମେ ଅଲରେଡ଼ି ଆୱେୟାର ହେଇଯାଇଥିବା ଯେ ଏ ମାସ ଆମକୁ କ'ଣ ମିଳିବାକୁ ଯାଉଛି, ଆଜିକା ଦିନରେ ଆମକୁ କ'ଣ ମିଳିବାକୁ ଯାଉଛି କି ଏ ବର୍ଷ ଆମକୁ କ'ଣ ଫଳାଫଳ ମିଳିବ। ତ ଏଟାକୁ କ୍ୟାଲକୁଲେସନ୍ କରିବା ବହୁତ ହି ଇଜି। ତାକୁ ମୁଁ ଆପଣଙ୍କୁ ଗୋଟେ ଫର୍ମୁଲା ଦେଇଦେଉଛି, ଆପଣ ଏଟାକୁ ନୋଟ୍ ଡାଉନ୍ କରିନିଅନ୍ତୁ, ଆପଣ ସେଟାକୁ ସ୍କ୍ରିନ୍ରେ ବି ଦେଖିପାରିବେ। Date of birth plus birth month plus year, ଯେଉଁ ବର୍ଷ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ପର୍ସନାଲ ଇୟର୍ ଜାଣିବା ପାଇଁ ଚାହୁଁଛନ୍ତି, ଏଇଟା ହେଉଛି ତା ଫର୍ମୁଲା। ତ ଫର୍ମୁଲା କେମିତି ଲେଖିବେ? ସପୋଜ ମୁଁ ଗୋଟେ ଉଦାହରଣ ଦେଉଛି, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହେଲା 8 ଜାନୁଆରୀ 1980 ମସିହା। ତ ଏଇଟା ଯଦି ଆପଣଙ୍କର ଡେଟ୍ ଅଫ୍ ବର୍ଥ, ତାହେଲେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ପର୍ସନାଲ ଇୟର୍, ତାହେଲେ ପର୍ସନାଲ ଇୟର୍ ଆପଣ କେମିତି ଜାଣିବେ? ଆପଣଙ୍କ ଡେଟ୍ ଅଫ୍ ବାର୍ଥ ସେଇ 8, ମନ୍ଥ ଜାନୁଆରୀ, ଏଇ 2019 ଜାଣିବା ପାଇଁ ଚାହୁଁଛନ୍ତି, ତ ଲାଷ୍ଟ ଲେଖିବେ 2019। ତାମାନେ ଆପଣଙ୍କର ପ୍ରେଜେଣ୍ଟ ବର୍ଷର ଯେଉଁ ଡେଟ୍ ଅଫ୍ ବର୍ଥ ଯେଉଁଦିନ ଆସିବ, ସେଇ ଦିନଟାକୁ ଆପଣ ଆଡ଼୍ ଅନ୍ କରିକି ଯେଉଁ ନମ୍ବରଟା ପାଇବେ, ପୁରା ସବୁ ଯାକ ନମ୍ବର ମିଶାଇ ଦେବେ, year plus month plus date, ସେଇଟାର ଯେଉଁ ରେଜଲ୍ଟ ଆସିବ, ସେଇଟା ହେଉଛି ଆପଣଙ୍କର ପର୍ସନାଲ ଇୟର୍। ଯଦି ଜଣଙ୍କର ପର୍ସନାଲ ଇୟର୍ ଆପଣ କାଲକୁଲେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସବୁଠୁ ଇଜି ତରିକା ହେଲା ଡେଟ୍ ଅଫ୍ ବର୍ଥ ଏଇ ବର୍ଷରେ ଯେଉଁ ଦିନ ପଡ଼ିବ, ସେଟାକୁ ଆଡ଼୍ ଅନ୍ କରିନିଅନ୍ତୁ, ସେଇଟା ହିଁ ଆପଣଙ୍କୁ ଇଜି ହେଇଯିବ ଜାଣିବା ପାଇଁ। ତ ପର୍ସନାଲ ଇୟର୍ ଆପଣଙ୍କର 1ରୁ ନେଇକି 9 ଭିତରେ ହିଁ ଆସିବ। ଡବଲ୍ ଡିଜିଟ୍ ଯଦି ଆସୁଛି, ତାକୁ ସିଙ୍ଗଲ ଡିଜିଟ୍କୁ ଆଣିକି ସିଙ୍ଗଲ ଡିଜିଟ୍ ଯେଉଁଟା ଆସିଯିବ, ସେଇଟା 1ରୁ 9 ଭିତରେ ଆପଣଙ୍କ ଆସିବ। ମୁଁ ଆଲୋଚନା କରିବି 1ରୁ 9 ବିଷୟରେ। ଯଦି ଆପଣଙ୍କ ପର୍ସନାଲ ଇୟର୍ ଆସୁଛି, ତାହେଲେ ଆପଣଙ୍କ ବର୍ଷର ଫଳାଫଳ କେମିତି ରହିବ। ଏବେ ଆଗେ ଆଲୋଚନା କରିନେବା ପର୍ସନାଲ ମନ୍ଥ କେମିତି ଜାଣିବା। ତ ଫାର୍ଷ୍ଟ ଆପଣ ଯେତେବେଳେ ଆପଣଙ୍କ ଡେଟ୍ ଅଫ୍ ବର୍ଥକୁ ଆଡ଼୍ ଅନ୍ କରିଦେଲେ, ଏଇ ବର୍ଷର 2019ରେ ଯେଉଁ ତାରିଖରେ ଆପଣଙ୍କ ଡେଟ୍ ଅଫ୍ ବର୍ଥଟା ପଡ଼ିବ, ସେଟାକୁ ଯେତେବେଳେ ଆପଣ କାଲକୁଲେଟ୍ କରିକି ଆଡ଼୍ ଅନ୍ କରିଦେଲେ, ଆପଣଙ୍କ ପର୍ସନାଲ ଇୟର୍ ଆପଣଙ୍କୁ ଜଣାପଡ଼ିଗଲା। ଯେମିତି ଏଠି ଏକ୍ଜାମ୍ପଲ୍ ନେଇଥିଲେ ଆମେ 8 ଜାନୁଆରୀ 2019 ବାଲାଙ୍କର, ତ ତାଙ୍କର ପର୍ସନାଲ ଇୟର୍ କ'ଣ ଆସିଲା? 8 ପ୍ଲସ୍ 1 ପ୍ଲସ୍ 3, ତାମାନେ ତାଙ୍କର ଆସିଲା 8 1 9 3 12, ତାମାନେ ତାଙ୍କର ପର୍ସନାଲ ଇୟର୍ ହେଇଗଲା 3। ଯେଉଁ ବ୍ୟକ୍ତିଟି 8 ଜାନୁଆରୀରେ ଜନ୍ମ ହେଇଛି, ତାର ଏଇ ବର୍ଷ ଯଦି ସେ ତାର ପର୍ସନାଲ ଇୟର୍ ଜାଣିବା ପାଇଁ ଚାହୁଁଛି, ତାହେଲେ ତା ପର୍ସନାଲ ଇୟର୍ ହେଲା 3।
ସେଇଭଳିଆ କରିକି 1, 2, 3, 4 କରିକି ଆପଣଙ୍କ ସମସ୍ତଙ୍କର ଯେତେବେଳେ ଆପଣ ଡେଟ୍ ଅଫ୍ ବାର୍ଥ ଏଇ ଫର୍ମୁଲାରେ ପକାଇଦେବେ, ଡେଟ୍ ଅଫ୍ ବାର୍ଥକୁ କାଲକୁଲେଟ୍ କରିକି ଆଡ଼୍ ଅନ୍ କରିଦେବେ ଏଇ ଇୟର୍ ସାଙ୍ଗରେ, ଆପଣଙ୍କ ପର୍ସନାଲ୍ ଇୟର୍ ଆପଣଙ୍କୁ ଜଣାପଡ଼ିଯିବ। ଏବେ ପର୍ସନାଲ୍ ଇୟର୍ ପାଇସାରିଲା ପରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କର ପର୍ସନାଲ୍ ମନ୍ଥ ନମ୍ବର କ'ଣ ଆସିବ। ତ ପର୍ସନାଲ୍ ମନ୍ଥ ନମ୍ବର ଜାଣିବା ବହୁତ ହି ଇଜି। ଯେଉଁଟା ଆପଣଙ୍କର ପର୍ସନାଲ୍ ଇୟର୍ ନମ୍ବର ଆସିଛି, ଯଦି ଆପଣଙ୍କର ଟୋଟାଲ୍ ଡେଟ୍ ଅଫ୍ ବାର୍ଥ ଏଇ ବର୍ଷରେ ଆପଣ ଆଡ଼୍ ଅନ୍ କଲା ପରେ ଆପଣଙ୍କୁ ନମ୍ବର 1 ମିଳିଛି, ତାହେଲେ ଆପଣଙ୍କର ଜାନୁଆରୀ ମାସର ପର୍ସନାଲ୍ ମନ୍ଥ ନମ୍ବର ହେବ 2, କାହିଁକିନା ଜାନୁଆରୀଟା ଷ୍ଟାର୍ଟ ହେଉଛି 1ରୁ। ତ ଯାହା ବି ଆପଣଙ୍କର ପର୍ସନାଲ୍ ଇୟର୍ ଆସିଥିବ ନମ୍ବର, ପର୍ସନାଲ୍ ଇୟର୍ରେ ଯାହା ବି ଆପଣଙ୍କୁ ରେଜଲ୍ଟ ଆସିଥିବ, ସେଇ ନମ୍ବର ସାଙ୍ଗରେ ଜାନୁଆରୀ ମିଶାଇ ଦେବେ। ଜାନୁଆରୀ ହେଉଛି 1, ଫେବୃଆରୀ 2, ମାର୍ଚ୍ଚ 3, ଏପ୍ରିଲ 4, ଏମିତି କରିକି ଆପଣଙ୍କର ସବୁ ମାସ ଯାଏଁ ଆସିଯିବେ। Up to October, up to September ଯାଏଁ ଆପଣଙ୍କୁ 9 ମାସର 9 ନମ୍ବର ମିଳିଗଲା। ଅକ୍ଟୋବରକୁ ଯେତେବେଳେ ଆଡ଼୍ ଅନ୍ କରିବେ, ପୁଣି ନମ୍ବର 1 ହେଇଯିବ, କାହିଁକିନା ଅକ୍ଟୋବରରେ 1 ଆଉ 0 ମିଶାଇଲେ 1 ଆସୁଛି। ନଭେମ୍ବରରେ ପୁଣି 2 ଆସିଯିବ, ଡିସେମ୍ବରରେ ପୁଣି 3 ଆସିଯିବ। ତାମାନେ ଜାନୁଆରୀରୁ ନେଇକି ସେପ୍ଟେମ୍ବର ଯାଏଁ ଆପଣଙ୍କର ପର୍ସନାଲ୍ ମନ୍ଥ ଯେଉଁଟା ଆପଣ କାଲକୁଲେଟ୍ କରିବେ, କେମିତି କରିବେ? ଆପଣଙ୍କ ପର୍ସନାଲ୍ ଇୟର୍ ଯାହା ଆସୁଛି ପ୍ଲସ୍ ଯେଉଁ ମନ୍ଥ ଆପଣ ଜାଣିବା ପାଇଁ ଚାହୁଁଛନ୍ତି। ଆଉ ଅକ୍ଟୋବର ମାସରେ ଯେତେବେଳେ ଆସିବ, ଯାହା ଆପଣଙ୍କ ପର୍ସନାଲ୍ ଇୟର୍ ଆସିଛି, ପୁଣି 1 ଆପଣ ମିଶାଇବେ ଅକ୍ଟୋବର ପାଇଁ, ନଭେମ୍ବର ପାଇଁ ମିଶାଇବେ 2, ଡିସେମ୍ବର ପାଇଁ ମିଶାଇବେ 3। ତ ଏଇଭଳିଆ କରିକି ଆପଣଙ୍କ ପର୍ସନାଲ୍ ମନ୍ଥ ନମ୍ବର ବି ଆପଣ ଜାଣିପାରିବେ। ଆଉ ତାପରେ ଆସୁଛି personal day. Personal day number ଜାଣିବା ବହୁତ ହି ସହଜ। ଯେଉଁଟା ଆପଣଙ୍କର ପର୍ସନାଲ୍ ମନ୍ଥ ନମ୍ବର ଆସିଛି, ଯଦି ଆପଣଙ୍କର ପର୍ସନାଲ୍ ମନ୍ଥ ନମ୍ବର ଆସିଲା 2, ତାହେଲେ ଯେଉଁ ତାରିଖ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସେଇ ତାରିଖ ସାଙ୍ଗରେ ଆପଣ ଆଡ଼୍ କରିଦେବେ। ଯଦି ଆପଣଙ୍କ ଏକ୍ଜାମ୍ପଲ୍ ମୁଁ ନେଉଛି, ପର୍ସନାଲ୍ ମନ୍ଥ ନମ୍ବର ଆପଣଙ୍କ ଆସିଲା 4, ତାହେଲେ ଆଜିର ଡେଟ୍ ହେଉଛି 4 ତାରିଖ। ତ 4 ଆଉ 4 ମିଶାଇଲେ ଆପଣଙ୍କର ପର୍ସନାଲ୍ ଡେ ସେଦିନ ହେଉଛି 8। ତ 8ର ଏନର୍ଜିଜ୍ ଆପଣଙ୍କୁ ସେଦିନ ଡୋମିନେଟ୍ କରିବ, କଣ୍ଟ୍ରୋଲ କରିବ। 8 ହେଉଛି ସାଟର୍ନର ନମ୍ବର, ତ ସାଟର୍ନ ସେଦିନ ଆପଣଙ୍କ ପୁରା ଦିନର ଡୋମିନେସନ୍ ରହିବ। ତ ଆପଣ ଜାଣିଗଲେ ଯେ ଆଜି ପୁରା ଦିନଟା ମୋତେ ସାଟର୍ନର ଏନର୍ଜିଜ୍କୁ ଫିଲ୍ କରିକି ଚାଲିବାକୁ ପଡ଼ିବ କି ସେଇଭଳିଆ ରେମେଡ଼ିଜ୍ କରିବାକୁ ପଡ଼ିବ, ତ ସେଇଭଳିଆ ସତର୍କ ରହିବାକୁ ପଡ଼ିବ। ତ ଏଇଭଳିଆ କରିକି ଆପଣ ନିଜର ପର୍ସନାଲ୍ ଡେଟ୍ଟା ବି ଜାଣିପାରିଲେ, ପର୍ସନାଲ୍ ମନ୍ଥଟା ବି ଜାଣିପାରିଲେ ଆଉ ପର୍ସନାଲ୍ ଇୟର୍ ବି ଜାଣିପାରିଲେ। ଏବେ ଆସନ୍ତୁ ଆମେ ଆଲୋଚନା କରିବା, ପର୍ସନାଲ୍ ଇୟର୍ ଯଦି ଆପଣଙ୍କର 1 ଥିବ ତାହେଲେ ଆପଣଙ୍କୁ କ'ଣ ମିଳିବ, 2 ଥିବ କ'ଣ ମିଳିବ, ଏଇଭଳିଆ କରିକି 1ରୁ 9 ଯାଏ ଆପଣଙ୍କ ପର୍ସନାଲ୍ ଇୟର୍ ଯେଉଁଟା ବି ଆସୁଛି ତାର କ'ଣ ଆପଣଙ୍କୁ ବର୍ଷର ଫଳାଫଳ ମିଳିବ, ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ପ୍ରଥମ ହେଉଛି ପର୍ସନାଲ୍ ଇୟର୍ 1। ଯେଉଁ ବ୍ୟକ୍ତିଙ୍କର ଡେଟ୍ ଅଫ୍ ବାର୍ଥ ଏଇ ବର୍ଷ ପାଇଁ ପର୍ସନାଲ୍ ଇୟର୍ 1 ଆସୁଛି, ମୁଁ ଧରିନିଅନ୍ତୁ ଏବେ 2019ରେ ଆପଣଙ୍କର ଗୋଟେ ଏକ୍ଜାମ୍ପଲ୍ ନେଇକି କାଲକୁଲେଟ୍ କରିଦେଉଛି। ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ 2 ମେ 2019, ତାମାନେ ଆପଣଙ୍କର 2 ତାରିଖ ଦିନ ଆପଣ ଜନ୍ମ ହେଇଛନ୍ତି ମେ ମାସର, ଏଇ ବର୍ଷ ଆପଣଙ୍କ ଡେଟ୍ ଅଫ୍ ବାର୍ଥ 2019ରେ 2 ମେରେ ଆସୁଛି, ଆପଣ ତାକୁ ଆଡ଼୍ ଅନ୍ କରିଦେବେ। 2 ପ୍ଲସ୍ 5 7, ଆଉ 2019ର ଆପଣ ଯେତେବେଳେ କାଲକୁଲେସନ୍ କରୁଛନ୍ତି ରେଜଲ୍ଟ ଆସୁଛି 3। 2 ପ୍ଲସ୍ 1 3 ଆଉ 9 12, ମିଶାଇ ଦେଲେ ସିଙ୍ଗଲ ଡିଜିଟ୍ କରିଦେବେ 3। ତ ଏଇ ବର୍ଷ ଆପଣଙ୍କର ଟୋଟାଲ୍ ଯେଉଁ ଡେଟ୍ ଅଫ୍ ବାର୍ଥଟା ଆସିଲା, ଯେଉଁମାନେ 2 ମେ 2019ର ଡେଟ୍ ଅଫ୍ ବାର୍ଥ, ସେମାନଙ୍କର ଆପଣ ଟୋଟାଲ୍ ଦେଖନ୍ତୁ 2 ପ୍ଲସ୍ 5 7 ପ୍ଲସ୍ ଇୟର୍ 3 10, ତାମାନେ 1 ତାଙ୍କୁ ମିଳୁଛି ଏଇ ବର୍ଷର ପର୍ସନାଲ୍ ଇୟର୍। ତ ଏଇଭଳିଆ କରିକି ଯେଉଁ ବ୍ୟକ୍ତିମାନଙ୍କର ଡେଟ୍ ଅଫ୍ ବାର୍ଥ ଏଇ ବର୍ଷର ମିଶାଇଲା ପରେ 1 ଆସୁଛି, ସେମାନଙ୍କର ଏଇ ବର୍ଷ ମେଜର ଯେଉଁ ପ୍ଲାନେଟ୍ ତାଙ୍କୁ କଣ୍ଟ୍ରୋଲ କରିବେ କି ଯେଉଁଟା ତାଙ୍କୁ ଡୋମିନେଟ୍ କରିବେ, ସେ ହେଉଛନ୍ତି ସନ୍। ସନ୍ ହେଉଛନ୍ତି symbol of energy, discipline, power, fame, will power, royalty and authority. ଏଇସବୁ ଜିନିଷ ଯେଉଁମାନଙ୍କର ପର୍ସନାଲ୍ ଇୟର୍ 1 ଆସୁଛି ସେମାନଙ୍କୁ ପାଇବାର ବହୁତ ଚାନ୍ସେସ୍ ଅଛି। ଆଉ ସେମାନଙ୍କର ଏଇ ବର୍ଷର ଯେଉଁ ଲାଇଫଟା ରହିବ, ଗୋଟେ ନ୍ୟୁ ସାଇକେଲ ଷ୍ଟାର୍ଟ ହେବ। ଯେମିତି ଆମର 9 ବର୍ଷରେ ଗୋଟେ ସାଇକେଲ ଥାଏ, 9 ବର୍ଷ ସରିଲା ପରେ ଗୋଟେ ନୂଆ ସାଇକେଲ ଷ୍ଟାର୍ଟ ହେଇଥାଏ, ଏଇଟା ଗୋଟେ ନ୍ୟୁ ବିଗିନିଂ। ଯେଉଁମାନଙ୍କର ପର୍ସନାଲ୍ ଇୟର୍ 1 ମାନେ ଏଇଟା ଗୋଟେ ନୂଆ ବିଗିନିଂ, ତାଙ୍କୁ ଗୋଟେ ସ୍କୋପ୍ ଅଛି ନୂଆ ବିଗିନିଂର। ଆଉ ତାଙ୍କ ଜୀବନରେ ବହୁତ ଇମ୍ପୋର୍ଟାଣ୍ଟ ଚେଞ୍ଜେସ୍ ଆସିବ ଆଉ ଡେଫିନେଟଲି ସେଇଟା ତାଙ୍କ ଭବିଷ୍ୟତ ପାଇଁ ଗୋଟେ ବହୁତ ଭଲ ପଜିଟିଭ୍ ସାଇନ୍, ପଜିଟିଭ୍ ଚେଞ୍ଜେସ୍ ହିଁ ଆସିବ ଲାଇଫ୍ରେ। ଯଦି ବି କିଛି ପ୍ରୋବ୍ଲେମ୍ ଆଉ ଡିସଆପଏଣ୍ଟମେଣ୍ଟ ଆସୁଛି ପାଷ୍ଟରୁ, ସେଟା ବହୁତ ହି କମିଯିବ ଏଇ ବର୍ଷ। ଆପଣଙ୍କୁ ଯାହା ବି ପ୍ରୋବ୍ଲେମ୍ ଥିବ ପୂର୍ବର, ସେଗୁଡ଼ା ଏଇ ବର୍ଷ ସରିଯିବ। ଆପଣ କିଛି ଚିନ୍ତା କରିବା ଦରକାର ନାହିଁ, ପ୍ରୋବ୍ଲେମ୍ ସରିବାର ବର୍ଷ ଏଇଟା। ଆପଣ ଯାହା ବି ଆମ୍ବିସନ୍ସ ପାଇବା ପାଇଁ ଚାହୁଁଥିଲେ ଏ ବର୍ଷ ଆପଣ ସେଇଟା ପାଇପାରିବେ। ନୂଆ ଲୋକ ଆପଣଙ୍କୁ, ଅଚିହ୍ନା ଲୋକ ଆପଣଙ୍କୁ ବହୁତ ସାହାଯ୍ୟ କରିବେ ଆଉ ସେମାନେ ଆପଣଙ୍କ ଲାଇଫ୍ରେ ଆସିକି ବହୁତ ଗୁଡ଼ା ବେନିଫିଟ୍ସ ଆପଣଙ୍କୁ ଦେଇକି ଯିବେ। ସବୁଠୁ ବେଷ୍ଟ ଟାଇମ୍ ହେଉଛି ଆପଣଙ୍କର ମୁଭ୍ ଅନ୍ କରିବାର। ଯଦି ଆପଣ କୌଣସି ପ୍ରୋବ୍ଲେମକୁ ହୋଲ୍ଡ ଅନ୍ କରିକି ରହିଛନ୍ତି, ଆପଣ ମୁଭ୍ ଅନ୍ କରିପାରୁନାହାନ୍ତି, this is the best year. ଆପଣ ତାକୁ ଛାଡ଼ନ୍ତୁ, ଆଗକୁ ମୁଭ୍ ଅନ୍ କରନ୍ତୁ। ଆପଣଙ୍କୁ ଡେଫିନେଟଲି ବହୁତ କିଛି ଜିନିଷ ଭଲରେ ମିଳିବ, ଆଡ଼ଭାଣ୍ଟେଜରେ ମିଳିବ, ଆପଣଙ୍କ ଫେଭରେବଲ୍ ମିଳିବ। ଆଉ ହେଲ୍ଥ ବି ଏ ବର୍ଷ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଗୋଟେ ନୂଆ ମେସିନାରୀ କିମ୍ବା କିଛି ନା କିଛି ମେସିନ୍ ଆପଣଙ୍କୁ ଏ ବର୍ଷ ମିଳିବାର ଚାନ୍ସେସ୍ ଅଛି କି ଆପଣ ପରଚେସ୍ କରିବେ। କ୍ରିଏଟିଭ୍ ଫିଲ୍ଡ ସାଙ୍ଗେ ରିଲେଟେଡ୍ ଯଦି କିଏ ଆର୍ଟିଷ୍ଟ ଲାଇନ୍ରେ ଅଛି କି।
କି ମ୍ୟୁଜିକ୍ ଲାଇନ୍ରେ ଅଛି, ତାହେଲେ ଡେଫିନେଟଲି ଗୋଟେ କ୍ୟାମେରା ହଉ କି ଗୋଟେ ଆଇପଡ଼ ହଉ କି କିଛି ଗୋଟେ ମାନେ ମେସିନାରୀ ଜିନିଷ ସେ କିଣିବେ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ତାଙ୍କର ସେ ମେସିନାରୀ ଥ୍ରୁରେ ତାଙ୍କର କ୍ରିଏଟିଭିଟି ଆହୁରି ଭଲ ଆସିବ। ଆଉ ସବୁଠୁ ବେଷ୍ଟ ଟାଇମ୍ ଯଦି ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ସ ଦେଉଛନ୍ତି, ଯେଉଁମାନଙ୍କର ପର୍ସନାଲ୍ ଇୟର୍ 1, କମ୍ପିଟେଟିଭ୍ ଏକ୍ଜାମ୍ସ ଦେବା ପାଇଁ this is the best year. ଏବେ ଯାଏଁ ଯଦି ଆପଣ କମ୍ପିଟେଟିଭ୍ ଏକ୍ଜାମ୍ସ କ୍ଲିୟର କରିନାହାନ୍ତି, ତାହେଲେ ଏ ବର୍ଷ ଆପଣଙ୍କୁ କ୍ଲିୟର କରିବାର ଚାନ୍ସେସ୍ ବହୁତ ହି ହାଇ ହେଇଯାଉଛି। ଆପଣଙ୍କ ଲଭ୍ ଲାଇଫ୍, ଯେଉଁମାନଙ୍କର ପର୍ସନାଲ୍ ଇୟର୍ 1 ଆସୁଛି, ତାହେଲେ ଏ ବର୍ଷ ଆପଣଙ୍କ ଲଭ୍ ଲାଇଫ୍ରେ ସିଙ୍ଗଲ୍ସ ମାନଙ୍କ ପାଇଁ ବହୁତ ହି ଭଲ ନ୍ୟୁଜ୍। ଏ ବର୍ଷ ଆପଣଙ୍କ ଲାଇଫ୍ରେ ନ୍ୟୁ ରିଲେସନସିପ୍ସ ଆସିବାର ଚାନ୍ସେସ୍ ଅଛି। ଲଭ୍ ଲାଇଫ୍ ବହୁତ ଭଲ ରହିବ। ଆଉ ପୁରୁଣା ଲୋକ ଯଦି ଆପଣଙ୍କୁ କିଏ ଛାଡ଼ିକି ବି ପଳେଇଛନ୍ତି, ସିଏ ଆପଣଙ୍କ ଲାଇଫ୍ରେ ରିଟର୍ନ ଆସିବାର ଚାନ୍ସେସ୍ ବହୁତ ହାଇ ଅଛି। ପୁରୁଣା ରିଲେସନସିପ୍ ଆପଣଙ୍କର ଭଲ ବ୍ରାଇଟ୍ ହେବ ଆଉ ନୂଆ ରୂପ ଆଉ ରଙ୍ଗ ନେବ। ବେଳେବେଳେ ଯଦି ଆପଣ ସମୟ ପରିବାରକୁ କମ୍ ଦେଉଥିଲେ, ତାହେଲେ ଏଇଟା ହେଉଛି ବେଷ୍ଟ ଇୟର୍। ଆପଣଙ୍କର ପ୍ରଫେସନାଲ୍ ଫିଲ୍ଡ ସାଙ୍ଗରେ ସାଙ୍ଗରେ ଆପଣ ଫ୍ୟାମିଲିକୁ ବି ଟିକେ ଟାଇମ୍ ଦିଅନ୍ତୁ। ଆଉ ପଜିଟିଭ୍ ଚେଞ୍ଜେସ୍ ଆପଣଙ୍କୁ ଲଭ୍ ଲାଇଫ୍ରେ ଏଇ ବର୍ଷ ମିଳିବାର ବହୁତ ହାଇ ସ୍କୋପ୍ ଅଛି। କିଛି ଏକ୍ସଟ୍ରା ଏଫର୍ଟ କରନ୍ତୁ ଟିକେ, ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଙ୍ଗସ୍ ରହିଯାଇଛି ଲୋକଙ୍କ ସାଙ୍ଗରେ, ସେଟାକୁ କ୍ଲିୟର କରିବା ପାଇଁ ଏକ୍ସଟ୍ରା ଏଫର୍ଟ ଦେଇଦେଲେ ମିସ୍ଅଣ୍ଡରଷ୍ଟାଣ୍ଡିଙ୍ଗସ୍ ବି କ୍ଲିୟର ହେଇଯିବ ଆଉ ଆପଣଙ୍କ ଲଭ୍ ଲାଇଫ୍ ବହୁତ ଭଲ ରହିବ। ଇଏ ଥିଲା ପର୍ସନାଲ୍ ଇୟର୍ 1 ଯେଉଁମାନଙ୍କର, ତାଙ୍କର ଏଇ ବର୍ଷର ଲଭ୍ ଲାଇଫ୍। ଏବେ ଜାଣିବା ତାଙ୍କ କ୍ୟାରିୟର କେମିତି ରହିବ ଏ ବର୍ଷ। କ୍ୟାରିୟରରେ ତାଙ୍କର ବହୁତ ଗୁଡ଼ା ନୂଆ ଗୋଲ୍ସ ସେମାନେ ପାଇପାରିବେ, ବହୁତ ହି ଅର୍ଗାନାଇଜ୍ଡ ରହିବେ। ଆଉ ତାଙ୍କର ଗଭର୍ଣ୍ଣମେଣ୍ଟ ରିଲେଟେଡ୍ ଯଦି କୌଣସି ପ୍ରୋଜେକ୍ଟ ଅଛି କି ଗଭର୍ଣ୍ଣମେଣ୍ଟ ଅଫିସର୍ସଙ୍କ ସାଙ୍ଗରେ ଯଦି ତାଙ୍କର କିଛି କାମ ଅଛି, ଯଦି କିଏ ଅଥରିଟିରେ ଅଛନ୍ତି, ପାୱାରରେ ଅଛନ୍ତି ଗଭର୍ଣ୍ଣମେଣ୍ଟର, ତାଙ୍କ ପାଖରୁ ଆପଣଙ୍କୁ ବହୁତ କିଛି ହେଲ୍ପ ମିଳିବାର ଚାନ୍ସେସ୍ ଅଛି। ଆଉ ଡେଫିନେଟଲି ଆପଣ ତାଙ୍କ ଥ୍ରୁରେ କିଛି ନା କିଛି ବେନିଫିଟ୍ ପାଇବେ। ଆଉ ବିଜନେସ୍ରେ ବି ଆପଣ ଯଦି ଅଛନ୍ତି, ତାହେଲେ ବିଜନେସ୍ରେ ଆପଣଙ୍କ ଏକ୍ସପାନ୍ସନ୍ସ ହେବ, ନୂଆ କାମ ଆପଣଙ୍କ ସାଙ୍ଗରେ କନେକ୍ଟେଡ୍ ହେବ, ନୂଆ ଅପରଚ୍ୟୁନିଟିଜ୍ ଆପଣଙ୍କୁ ମିଳିବ। ଜବ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, this is the best year for job change ଯେଉଁମାନଙ୍କର ପର୍ସନାଲ୍ ଇୟର୍ 1। ଆଉ ନେମ୍ ଆଣ୍ଡ ଫେମ୍ ଏ ବର୍ଷ ଆପଣଙ୍କୁ ଡେଫିନେଟଲି ମିଳିବ। ଯାହା ବି ଆପଣ ପାଇବା ପାଇଁ ଚାହୁଁଛନ୍ତି, ଗୋଲ୍ସ ଆଚିଭ୍ କରିବେ। ଆଉ ବହୁତ ପଜିଟିଭ୍ ଇୟର୍ ଯେଉଁମାନଙ୍କର ପର୍ସନାଲ୍ ଇୟର୍ 1 ଆସୁଛି। ଫାଇନାନ୍ସିଆଲି ଯଦି ଦେଖିବା ପଇସା ପାଇଁ, ତାହେଲେ ଆଡ଼ିସନାଲ୍ ସୋର୍ସ ଅଫ୍ ଇନକମ୍ ଆପଣଙ୍କ ସାଙ୍ଗରେ ଆଟାଚ୍ ହେଇଯିବ। ସାଲାରୀ ହାଇକ୍ ହେବାର ବି ଚାନ୍ସେସ୍ ଅଛି ଆଉ ବେଶୀ ପ୍ରଫିଟ୍ ବି ଆପଣ ପାଇପାରିବେ ମନି ୱାଇଜ୍। ଆଉ ଆପଣଙ୍କ ପାଇଁ ଆଡ଼ଭାଇସ୍ ଏଇ ବର୍ଷ ପାଇଁ ହେଲା, ନମ୍ବର 1, ଯେଉଁମାନଙ୍କର ପର୍ସନାଲ୍ ଇୟର୍, ସେମାନେ କେବଳ ପଜିଟିଭ୍ ଏନର୍ଜିକୁ ହିଁ ଫୋକସ୍ କରନ୍ତୁ, ଫାଲତୁ ଏନର୍ଜି ତାଙ୍କର ୱେଷ୍ଟ ନ କରନ୍ତୁ, ମାନେ ବ୍ୟାଡ୍ ସର୍କଲ୍ ସାଙ୍ଗରେ ମିଶିକି, ବ୍ୟାଡ୍ ଫ୍ରେଣ୍ଡ ସର୍କଲ୍ଙ୍କ ସାଙ୍ଗରେ ମିଶିକି। ସେମାନେ ତାଙ୍କର କୌଣସି ଗ୍ରଜେସ୍ ହୋଲ୍ଡ ଅନ୍ କରନ୍ତୁନି। ଯାହା ବି ପୁରୁଣା ଗ୍ରଜ୍ ସବୁ ଅଛି, ତାକୁ ସବୁ ଛାଡ଼ି ଦିଅନ୍ତୁ। ଆଉ କୌଣସି ଜିନିଷକୁ ଲାଲଚ କରନ୍ତୁ ନାହିଁ, ମାନେ ବେଶୀ ଲୋଭ ରଖନ୍ତୁ ନାହିଁ। ଆଉ ଡିସିସନ୍ସକୁ ହାଷ୍ଟିଲି ନିଅନ୍ତୁନି, ମାନେ ଅଲ୍ ଅଫ୍ ଏ ସଡନ୍ ଆପଣ ଗୋଟେ କହିଦେବେ, ନାଇଁ ମୁଁ ଏଇଟା ଡିସିସନ୍ ନେବି, ହାଷ୍ଟି ଡିସିସନ୍ ନିଅନ୍ତୁନି, ଟିକେ ଭାବିଚିନ୍ତିକି ଡିସିସନ୍ ନିଅନ୍ତୁ, ଭଲ ରହିବ। ଆଉ ଯଦି କିଛି ନୂଆ ଜବ୍ ଆସୁଛି, ସେ ନୂଆ ଜବ୍ର କ'ଣ ଆଉଟକମ୍, କ'ଣ ତାର ଇଏ, ସେସବୁ ଜିନିଷ ବି ଟିକେ ପ୍ରିପାରେସନ୍ ହେଇଯିବେ, କାହିଁକିନା ଜବ୍ ଚେଞ୍ଜର ଚାନ୍ସେସ୍ ବହୁତ ହାଇ ଅଛି। ତା ମାନେ ନୁହଁ ଯେ ଯେଉଁଟା ବି ଆସୁଛି ତାକୁ ଆପଣ ଧରିକି ଇନଷ୍ଟାଣ୍ଟଲି ଚେଞ୍ଜ କରିଦେବେ। ଟିକେ ତାର ଫ୍ୟୁଚର ପ୍ଲାନିଂ ଦେଖିବେ, ତାର ଫ୍ୟୁଚର ସ୍କୋପ୍ ଆଉ ପର୍ସପେକ୍ଟିଭ୍ ଦେଖିଲା ପରେ ଆପଣ ଜବ୍କୁ ଚେଞ୍ଜ କରନ୍ତୁ। ଆଉ ଟିକେ ଜବାନକୁ କଣ୍ଟ୍ରୋଲରେ ରଖିବେ। ସମସ୍ତଙ୍କୁ ସବୁବେଳେ ଏଇ ଜିନିଷଟାକୁ କଣ୍ଟ୍ରୋଲରେ ରଖିବାକୁ ପଡ଼ିବ, ଯେଉଁ ଡେଟ୍ ଅଫ୍ ବର୍ଥରେ ବି ହେଉନା କାହିଁକି। ପର୍ସନାଲ ଯେତେବେଳେ ଆପଣ କାହା ସାଙ୍ଗରେ ବି କନେକ୍ଟ କରୁଛନ୍ତି, ଯଦି ଆପଣଙ୍କର କଣ୍ଟ୍ରୋଲ ରଖିବେନି, ସ୍ଲିପ୍ ଅଫ୍ ଟଙ୍ଗ ହେଇଯିବ, ତାହେଲେ ବହୁତ କିଛି ଜିନିଷ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବାର ଚାନ୍ସେସ୍ ଅଛି। ତେଣୁ କଣ୍ଟ୍ରୋଲ ଅଫ୍ ଟଙ୍ଗ ସମସ୍ତଙ୍କ ପାଇଁ ଜରୁରୀ, ତେଣୁ ଏଇଟା ରଖିବେ ଆଉ ରେଜଲ୍ଟ ବହୁତ ଭଲ ମିଳିବ। ଓଭରଅଲ୍ ଆଡ଼ଭାଇସ୍ ରହିଲା, ହ୍ୱାଇଟ୍ କଲର୍ ଆପଣ ଏଇ ବର୍ଷ ୟୁଜ୍ କରନ୍ତୁ। ଯେତେ ଅଧିକ ହ୍ୱାଇଟ୍ କଲର୍ ୟୁଜ୍ କରିବେ, ପଜିଟିଭ୍ ରୁହନ୍ତୁ, ଆପଣଙ୍କ ଏଇ ବର୍ଷ ବହୁତ ହି ଭଲ ରହିବ। ନମ୍ବର 1 ଯେଉଁମାନଙ୍କର ପର୍ସନାଲ୍ ଇୟର୍, ଏ ବର୍ଷ ଆପଣଙ୍କ ପାଇଁ ବହୁତ ହି ବ୍ରାଇଟ୍ ଅଛି। ନେକ୍ସଟ ହେଉଛି ପର୍ସନାଲ୍ ଇୟର୍ 2। ଯେଉଁ ବ୍ୟକ୍ତିଙ୍କର ଏଇ ବର୍ଷର ଡେଟ୍ ଅଫ୍ ବର୍ଥ ମିଶାଇଲା ପରେ ପର୍ସନାଲ୍ ଇୟର୍ ନମ୍ବର 2 ବାହାରୁଛି, ଟୋଟାଲଟା ଆଡ଼୍ ଅପ୍ କଲା ପରେ ସିଙ୍ଗଲ ଡିଜିଟ୍ ଆପଣ ବନେଇବେ। ସିଙ୍ଗଲ ଡିଜିଟ୍ ବନେଇଲା ପରେ ଯଦି ଆପଣଙ୍କ ପର୍ସନାଲ୍ ଇୟର୍ 2 ଆସୁଛି, ତାହେଲେ ଏଇ ବର୍ଷ ହେଉଛି ଆପଣଙ୍କର ଷ୍ଟେଡି ପ୍ରୋଗ୍ରେସ୍ ଆଉ କୋଅପରେସନ୍ ଆଉ ରିଲେସନସିପ୍ସକୁ ଟାଇମ୍ ଦେବାର ଇୟର୍। ଆପଣଙ୍କର ଏଇ ବର୍ଷ ଚନ୍ଦ୍ରମା ଆପଣଙ୍କୁ କଣ୍ଟ୍ରୋଲ କରିବ। ଆଉ ଆପଣଙ୍କର ଯେଉଁ ଇମୋସନ୍ସ ଗୁଡ଼ା ଅଛି, ସେ ଇମୋସନ୍ସ ଗୁଡ଼ା ଉପରେ ଆପଣଙ୍କୁ ଟିକେ ଫୋକସ୍ କରିବାକୁ ପଡ଼ିବ। କାହିଁକି ନା ଏ ବର୍ଷ ଆପଣଙ୍କର ଯେଉଁ ଚନ୍ଦ୍ରମାର ଯେମିତି ପୋଜିସନ୍ ଥାଏ, କେତେବେଳେ ଉପରକୁ କେତେବେଳେ ତଳକୁ, ସେନ୍ସିଟିଭିଟିର ଇୟର୍, ମାନେ ହ୍ୟାପିନେସ୍ ଆଉ ମାଇଣ୍ଡ ରିଲେଟେଡ୍ ଆକ୍ଟିଭିଟିଜ୍ ଆପଣଙ୍କର କନେକ୍ଟେଡ୍ ହେବ, ରିଲେସନସିପ୍ସ ନୂଆ ଆଡ଼୍ ଅନ୍ ହେବ। ତେଣୁ ରିଲେସନସିପ୍କୁ ଫୋକସ୍ ଦେବାର ଇୟର୍। ତେଣୁ ଯେଉଁମାନଙ୍କର ପର୍ସନାଲ୍ ନମ୍ବର 2 ଆସୁଛି, ସେମାନଙ୍କ ପାଇଁ ସଜେସନ୍ ହେଲା, ସେମାନେ ତାଙ୍କ ରିଲେସନସିପ୍ସକୁ ଟିକେ ଇମ୍ପୋର୍ଟାନ୍ସ ଦିଅନ୍ତୁ ଏ ବର୍ଷ। ଆଉ ତାଙ୍କର ଲାଇଫ୍ରେ ଯଦି ବି କିଛି ଜିନିଷରେ ଡିଲେ ହେଉଛି କି ସ୍ଲୋ ପ୍ରୋଗ୍ରେସ୍ ଆସୁଛି, ଜମା ବି ମନ ଦୁଃଖ କରନ୍ତୁନି। ଡାଇଭର୍ସନ୍ସ ହେଇଯିବ ଲାଇଫ୍ରେ, କିଛି ଅଜଣାତ ପ୍ରୋବ୍ଲେମ୍ ହୁଏତ ଆସିପାରେ, ବଟ୍ ଆପଣ ବିନା ଟେନସନ୍ ନେଇକି ସେ ଯେଉଁ ଷ୍ଟ୍ରଗଲ୍ ଆପଣଙ୍କର ଅଛି, ସେ ଷ୍ଟ୍ରଗଲ୍କୁ କଣ୍ଟିନ୍ୟୁ କରନ୍ତୁ। ଧୀରେ ଧୀରେ ଆପଣଙ୍କୁ ରେଜଲ୍ଟ ନିଶ୍ଚୟ ମିଳିବ।